ଆଜି ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ପୀଠ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମୋହନା, ନୂଆଗଡ଼, ଆର୍ ଉଦୟଗିରି ଏବଂ ରାୟଗଡ଼ ବ୍ଲକରେ 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପଦ୍ମପୋଖରୀରେ 50 ଲକ୍ଷ ଟଙ୍କାରେ ନିର୍ମିତ ଦ୍ୱିତୀୟ ବୌଦ୍ଧ ଗୁରୁ ପଦ୍ମସମ୍ଭବଙ୍କ ମୂର୍ତ୍ତି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ତିବ୍ବତୀୟ ଧର୍ମପୀଠ ମହାବିହାରରେ ପ୍ରସ୍ତୁତି ସରିଛି। 81 କୋଟି ଟଙ୍କା ବ୍ୟୟରେ 227ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଠାରେ ନବୀନ ପ୍ରାୟ 10,000ରୁ ଅଧିକ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି।
यहाँ का हमारा तिब्बती लोगों भी है, 1000 से ज़्यादा 5 कैंपों में है। सब बहुत खुशी के साथ इंतज़ाम कर रहे हैं सीएम के लिए और फिर ये मूर्ति जो गुरु पद्मसंभव का जो है उसका उद्घाटन के लिए। आसपास में जितना भी प्रोग्रेस दिखा रहा है, ये तो गवर्नमेंट ऑफ उड़ीसा ही कर रहा है और डिस्ट्रिक्ट गवर्नमेंट भी इसके साथ मिला है।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟକ୍ରମକୁ କିଭଳି ସୁଚାରୁ ରୂପେ ଆମେ ଆଗେଇ ନେଇପାରିବୁ, ସେଥିପାଇଁ ଆମ ସମସ୍ତଙ୍କର ସବୁ ଦିଗରୁ, ବିଶେଷ କରି ଜିଲ୍ଲା ପ୍ରଶାସନ ଲେଭେଲରେ ମଧ୍ୟ ସଜାଗ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କିଭଳି କରାଯିବ, ସେଥିପାଇଁ ସୁରକ୍ଷା ପୋଲିସ ବିଭାଗ ତରଫରୁ କଡ଼ା ପଦକ୍ଷେପ ନେଇଛନ୍ତି ଏବଂ ତା ପାଇଁ ସବୁ ସୁରକ୍ଷା ବାହିନୀମାନେ ଅଲରେଡ଼ି ଏଠାରେ ମୁତୟନ ହେଇସାରିଲେଣି।
ଆମେ ପୁଲିସର ସବୁ ଆରେଞ୍ଜମେଣ୍ଟ କରିଛୁ, ସିକ୍ୟୁରିଟି ଚେକିଂ ରଖିଛୁ। ତା ସହିତ ସେମାନେ କେମିତି ଶାନ୍ତିରେ ସବୁ ଆସିକି ପ୍ରୋଗ୍ରାମ କରନ୍ତୁ ଆଉ ଆମର ଯେଉଁ ପାଖାପାଖି 10,000 ପାଖାପାଖି ଲୋକ ଆରେଞ୍ଜମେଣ୍ଟ ହେବେ, ତାଙ୍କୁ ଶାନ୍ତିରେ ଆମେ ବସେଇକି ନେବାର ପ୍ଲାନ୍ ରଖିଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ, ବର୍ତ୍ତମାନ ସଭାସ୍ଥଳର ଚିତ୍ର କ'ଣ?
ହଁ ପ୍ରବୀଣ, ସବୁ କିଛି ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ମୋହନା ନିର୍ବାଚନ ମଣ୍ଡଳୀର ଜିରାଙ୍ଗରେ ଯେଉଁ ରହିଛି ବୁଦ୍ଧଙ୍କ ମନ୍ଦିର, ସେଇ ପରିସରକୁ ଆସିବେ, ଯେଉଁଠିକି ପଦ୍ମସାଗରରେ ଗୁରୁ ପଦ୍ମ ସମ୍ଭବଙ୍କର ପ୍ରତିମୂର୍ତ୍ତିକୁ ସେ ଉଦ୍ଘାଟନ କରିବେ। ଏହା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ସେ ଶିଳାନ୍ୟାସ କରି, ଯାହା ସୂଚନା ଅଛି 76 କୋଟି ଟଙ୍କା ବ୍ୟୟରେ 129 ଗୋଟି ଉନ୍ନୟନ ପ୍ରକଳ୍ପ ପାଇଁ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହିତ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ସେ ଶୁଭ ଉଦ୍ଘାଟନ କରିବେ। ତ ପ୍ରଥମେ ଆମେ ପଚାରିବା, ଆମ ଯିଏ ଯେଉଁ ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯାହା ପାଖରେ ସୂଚନା ଅଛି ଗୁରୁ ପଦ୍ମ ସମ୍ଭବ ଯେଉଁ ମୂର୍ତ୍ତି କଥା ଆମେ କହୁଛୁ, ସିଏ ହେଉଛନ୍ତି ତାଙ୍କର ଗୁରୁ। କାରଣ ଯାହା ସୂଚନା ଅଛି, ଷଷ୍ଠ ଶତାବ୍ଦୀରେ ସେ ଭାରତରୁ ତିବ୍ବତ ଯାଇଥିଲେ ସେଠି ବୁଦ୍ଧ ଧର୍ମର ପ୍ରଚାର କରିବା ପାଇଁ, ସେଇ ପ୍ରତିମୂର୍ତ୍ତି ତିଆରି। ସାର୍, କ'ଣ କହିବେ ସାର୍, ଆପଣ ଏତେ ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଯାହା ହଉ, ଧନ୍ୟବାଦ। ଇଏ ଯେଉଁ ଆମର ଓଡ଼ିଶାରେ ଏତେ ବଡ଼ ମୂର୍ତ୍ତି ତିଆରି ହେଇଛି ପଦ୍ମସମ୍ଭବା, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ବଡ଼ ମୂର୍ତ୍ତି ପଥରର କୌଣସି ଜାଗାରେ ତିଆରି ନଥିଲା। ଏଇଟା ତିଆରି ହେଇଛି, ବଡ଼ ଖୁସିର କଥା, ଓଡ଼ିଶା ଗର୍ବ। ଏଇଟା 2 ବର୍ଷ, 4 ଜଣ ଶିଳ୍ପୀଙ୍କି 2 ବର୍ଷ ସମୟ ଲାଗିଛି ଏବଂ ଟୋଟାଲ ପଥର ଥିଲା 30 ଟନ୍, ବର୍ତ୍ତମାନ ସେ ଅଛି 18 ଟନ୍ ଅଛି। ସେ ପଥର 5 ଖଣ୍ଡ ପଥରରେ ତିଆରି ହେଇଛି। ଇଏ ପଥର ରାଜସ୍ଥାନରୁ ଆସିଛି ଆଉ ଇଏ ତ ବଡ଼ ଜିନିଷ କରାହେଇଛି। ଇଏ ବୁଦ୍ଧଙ୍କର ବର୍ତ୍ତମାନ ବହୁତ କିଛି ଉନ୍ନତି କାମ କରାହେଉଛି। ଏଠି ଆହୁରି ଉନ୍ନତିମୂଳକ କାର୍ଯ୍ୟ ହେଲେ ଆହୁରି ଇଏ ଏରିଆ ବହୁତ।
ପ୍ରବୀଣ, ଶୁଣୁଥିଲେ ଯିଏକି ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କର ସିଏ କହୁଥିଲେ, ସିଏ ସେଇ ଯେଉଁ ପଥର ମୂର୍ତ୍ତି କଥା ଆମେ କହୁଛେ, ସେ ତାହା ସିଏ ତିଆରି କରିଛନ୍ତି। ବର୍ତ୍ତମାନ ପଚାରିବା ପିଡି ଡିଆରଡିଏ, ତାଙ୍କୁ ଆମେ ପଚାରିବା ଯେଉଁ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଅଛି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଅଛି, ସେ ସମ୍ପର୍କରେ କହିବେ। ସାର୍ କୁହନ୍ତୁ, କ'ଣ ଆଜି ପୁରା କାର୍ଯ୍ୟକ୍ରମଟା ଅଛି?
ଆମର ଫାର୍ଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଶ୍ରୀ ପଦ୍ମଭ ଷ୍ଟାଚୁକୁ ଇନାଗୁରେଟ୍ କରିବେ ଏବଂ ଟିବେଟନ୍ ତାଙ୍କର ରିଚୁଆଲ୍ସ ହିସାବରେ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ମୋହନା ଆସେମ୍ବଲି କନଷ୍ଟିଚୁଏନ୍ସି ଅଣ୍ଡରରେ ତିନି ଯେଉଁ ବ୍ଲକ ଗୁଡ଼ା ରହୁଛି, ତା ଅଣ୍ଡରରେ ବିଭିନ୍ନ developmental projects 81 crores worth projects ମଧ୍ୟ ଇନାଗୁରେଟ୍ ଆଉ ଫାଉଣ୍ଡେସନ ଷ୍ଟୋନ୍ ଲେ କରିବେ।
ନିଶ୍ଚିତ ରୂପେ ଆମେ କହିପାରିବା ସେଇ ସମୟ ବର୍ତ୍ତମାନ ପହଞ୍ଚି ସାରିଛି। ଏଠି ଯେଉଁ ଆମର ମଞ୍ଚ ପ୍ରସ୍ତୁତ ହୋଇସାରିଛି, ସେଠି ଆମେ ଦେଖିବା ଯେ ଯେଉଁ ମଞ୍ଚ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ଏହା ସହିତ କିଟ୍ କିସ୍ର ଯେ ଫାଉଣ୍ଡର ଅଛନ୍ତି, ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ସେ ଅତିଥି ରୂପେ ଏଠି ଯୋଗଦାନ କରିବେ। ଯିଏ ମୋହନା ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି ବିଧାୟିକା ବାସନ୍ତୀ ମଲ୍ଲିକ ମଧ୍ୟ ରହିଛନ୍ତି ଅତିଥି ରୂପେ, ଚନ୍ଦ୍ରଶେଖର ସାହୁ ମଧ୍ୟ ରହିବେ ଏଠି ଅତିଥି ରୂପେ। ଏହା ସହିତ ଅନ୍ତର୍ଯାମୀ ଗମାଙ୍ଗ ଯେ ଉନ୍ନୟନ ପରିଷଦର ଯିଏ ଅଛନ୍ତି ଅଧ୍ୟକ୍ଷ, ସିଏ ମଧ୍ୟ ରହିଛନ୍ତି ଏଠି ଅତିଥି ରୂପେ ଯୋଗଦାନ କରିବେ। ରାମଚନ୍ଦ୍ର ପଣ୍ଡା ମଧ୍ୟ ଯୋଗଦାନ କରିବେ। ବର୍ତ୍ତମାନ ଆମେ ଚନ୍ଦ୍ରଶେଖର ସାହୁଙ୍କ ସହିତ ଆମେ ଯୋଡ଼ି ହେବା, ତାଙ୍କୁ ଆମେ ପଚାରିବା।
ଯେ ସାର୍, ଏଇ ଯେଉଁ ପୁରା କାର୍ଯ୍ୟକ୍ରମ ଅଛି, ବିଶେଷ କରି ଯେଉଁ ଶରଣାର୍ଥୀମାନେ ଏଠି ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି, ଏହା ସହିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରାଙ୍ଗ ଆସୁଛନ୍ତି, ଯାହାକି ତାଙ୍କର ବୌଦ୍ଧ ଧର୍ମାବଲମ୍ବୀ ଯେଉଁ ଶରଣାର୍ଥୀମାନେ ଅଛନ୍ତି ସେମାନଙ୍କର ଗୋଟେ ସ୍ପିରିଚୁଆଲ କାର୍ଯ୍ୟକ୍ରମ ସେଠି ରହିଛି ଏବଂ ଗୋଟେ ବୌଦ୍ଧ ମୂର୍ତ୍ତିଙ୍କର ଅନାବରଣ କରିବେ ସିଏ। ତାପରେ ତାଙ୍କର କାର୍ଯ୍ୟକ୍ରମ ପରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ।
ଶୁଭ ଉଦ୍ଘାଟନ କରିବେ, ଏହା ତ ଶିଳାନ୍ୟାସ କରିବେ। ନିଶ୍ଚିତ ଆମେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସବୁ କିଛି କାର୍ଯ୍ୟକ୍ରମ ହେବ। କ'ଣ କହିବେ ଆଜ୍ଞା, ବିଧାୟକ ହିସାବରେ କ'ଣ କହୁଛନ୍ତି, ଯୋଉ ବିଭିନ୍ନ ଉନ୍ନୟନମୂଳକ 81 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଗିରି ଜୋନ୍ର ଜିରାଙ୍ଗଠାରେ ପଦ୍ମସମ୍ଭବ ମହାବିହାରଠାରେ ବୌଦ୍ଧିଷ୍ଟମାନଙ୍କର ତ୍ୱହାର ଉପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସିଛନ୍ତି। ଆମେ ମୋହନା ନିର୍ବାଚନ ମଣ୍ଡଳୀବାସୀ ଏବଂ ଗଜପତି ଜିଲ୍ଲାର ସମସ୍ତେ ଆମେ ଏଠାରେ ଉପସ୍ଥିତ ଅଛୁ। ଆମର ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏବଂ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଅନ୍ୟାନ୍ୟ ମୋହନା ବ୍ଲକର ସମସ୍ତ କର୍ମକର୍ତ୍ତା, ଆରୁଦିଗିରି, ନୂଆଗଡ଼, ରାୟଗଡ଼ ଏବଂ ଜିଲ୍ଲାର ସମସ୍ତ ପ୍ରମୁଖ ଜିଲ୍ଲାର ମୁଖ୍ୟ କର୍ଣ୍ଣଧାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାର ପ୍ରଶାସକ ଏବଂ ଆମର ବ୍ଲକର ପ୍ରଶାସନ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜିର ଏ ସଭାଟି ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଆଜି 227 ଗୋଟି ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯାହାର କି ଏଷ୍ଟିମେଟ୍ କଷ୍ଟ ହେଉଛି 81 କ୍ରୋର୍ସରୁ ଅଧିକା।
ଅତ୍ୟନ୍ତ ଖୁସି ନିଶ୍ଚିତ ରୂପେ ଆମେ ଦେଖୁଛୁ ଯେ
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଞ୍ଚଳବାସୀଙ୍କ ତରଫରୁ, ମୋର ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
କୃତଜ୍ଞତା ନିଶ୍ଚିତ ଆମେ ସେୟା ହିଁ ଦେଖୁଛୁ, ସମସ୍ତଙ୍କ ମନରେ ଅପୂର୍ବ ଆଉ ଉତ୍ସାହ ଓ ଆନନ୍ଦ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଯେ ଫଳକ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ସେ ଫଳକର ଶୁଭ ଉଦ୍ଘାଟନ ମଧ୍ୟ କରିବେ। ଏହା ସହିତ ବିଭିନ୍ନ ଅଞ୍ଚଳରୁ ଯେଉଁ ଆମେ କହିପାରିବା ଯେ ତିବ୍ବତରୁ ମଧ୍ୟ ଅନେକ ଲୋକ ଏଠିକୁ ଆସିଛନ୍ତି, ଆଉ ଏହା ସହିତ ବିଦେଶରୁ ମଧ୍ୟ ଅନେକ ଲୋକ ଆସିଛନ୍ତି। ବିଶେଷ କରି ଏଠି ଯେଉଁ 5ଟି ଶିବିରରେ ଯେଉଁ ରହୁଛନ୍ତି ଶରଣାର୍ଥୀମାନେ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏଠି। ପ୍ରବୀଣ।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ରହିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଗଜପତି ଗସ୍ତ ରହୁଛି, ବର୍ତ୍ତମାନ ସେଠି ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।